ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ। Welcome back to my new vlog. Hello, biscuit ଖାଇବୁ? ଗାଧେଇ ପାଧେଇକି ଆସିଲି। ଏ ରହ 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 ରହ, କାଟୁଛି ପା ମାମାକୁ, ଖଣ୍ଡିଆ ହେଇଛି। ତ ମା ଝିଅ ବି ଯାଉଛୁ ଖାଇବାକୁ। ବ୍ରେକଫାଷ୍ଟ ରୁଟି, ବିନ୍ସ ଆଳୁ ଭଜା, ତାର କ୍ଷୀର ରୁଟି। ଆଜି ଲେଟ୍ ବି ହେଇଗଲାଣି ବହୁତ, ଆସିକି 11:30 ହେଲାଣି। ଇଏ ମ୍ୟାଡ଼ାମ୍ ତ ଉଠିଲେ ଲେଟ୍ରେ ନା। ତ ଯାଉଛି ଖାଇବି। ବାବୁ ତ ଖାଇ ପିଇକି ଯାଇସାରିଲେଣି। ଖାଇବି, ଖାଇକି ଲଞ୍ଚ ପାଇଁ କ'ଣ ପ୍ରିପେୟାର କରିବା ଆଉ। ହଁ, ଆଜି ଭାତ ଖାଇବୁ ନା ରୁଟି ଖାଇବୁ? କ'ଣ ଖାଇବୁ? ରୁଟି ଖାଇବୁ, ଭାତ ଖାଇବୁନୁ? ହଉ ହଉ, ତୁ ରୁଟି କରି, ତୁ ରୁଟି ଖାଇବୁ, ନନା ଭାତ ଖାଇବ, ହେଲା? ତ ଆମେ ଯାଉଛୁ ଖାଇଦେବୁ ଫଟାଫଟ। ଭୋକ ବି ଲାଗିଲାଣି, ଜୋରସେ ଭୋକ ଲାଗିଲାଣି। ଫ୍ରେଣ୍ଡସ୍, ମୁଁ ଖାଇସାରିଲିଣି ଆଉ ପୁଅକୁ ଆଣିବା ପାଇଁ ବି ରେଡ଼ି ବି ହେଇସାରିଛି। ଖାଲି ଟାଇମ୍ ହେଇନି, ଟାଇମ୍ ହେଲେ ମୁଁ ଯିବି। ତା ଭିତରେ ମୁଁ ପରିବାପତ୍ର କାଟିଦିଏ। ତ ଆଜି ଲଞ୍ଚରେ ହେଲା କୋବି ଆଉ ସୋୟା ବଡ଼ି ଆଳୁର ତରକାରୀ, ପୁରା ମାଂସ ତରକାରୀ ଭଳିଆ କରିବି, ବଢ଼ିଆ ଟେଷ୍ଟି ଲାଗିବ। ତ ତାର ରେସିପି ମୁଁ ଆପଣଙ୍କ ସହିତ ସେୟାର କରିବି, ମୁଁ କେମିତି କରୁଛି ସିମ୍ପଲ୍ ୱେରେ, ବଟ୍ ଟେଷ୍ଟି ଲାଗିବ। ତ ଚାଲନ୍ତୁ, ମୁଁ ପରିବାପତ୍ର କାଟିଦିଏ। ପାଇଁ ଏଠି ପାଣି ଗରମ କରିସାରିଛି, ସେଥିରେ ସୋୟାବିନ୍ ଭେଦେଇ ଦେବି। ଏଠି ଆଳୁ ଆଉ କୋବିଟା କାଟିଦିଏ। ମସଲା ବି ଯୋଗାଡ଼ି ଯଦି ଟାଇମ୍ ହେଲା, ମସଲା ବି ଯୋଗାଡ଼ ଯୋଗାଡ଼ି ଦେବି। ଆସି ଖାଲି କରିବି। ଆଉ ଭାତ ପାଣି ବି ବସେଇ ସାରିଛି। ସିମ୍ପଲ୍ ଆଜି ଭାତ ଡାଲି ଆଉ ଏ ଭାତ ଡାଲି ଝିଅ ପାଇଁ କରିବି, ହଁ, ଆଉ କୋବି ଆଳୁ ସୋୟାବିନ୍ ତରକାରୀ କରିଦେବି, ବାସ୍। ମିଲ୍କ ମେକର୍ ଏଠି ଗରମ ପାଣିରେ ଭେଦେଇ ଦେଇଛି। ମସଲାରେ ପିଆଜ, ରସୁଣ, ଡାଲଚିନି, ଜିରା ଆଣ୍ଡ କାଜୁ ମୁଁ ଚାରିଟା ପାଞ୍ଚଟା ଭଳିଆ ନେଇଛି। ଏଠି ପରିବା କୋବି ଆଉ ଆଳୁ କାଟି ଦେଇଛି, ତ ଯାଉଛି ତାକୁ ଫ୍ରାଏ କରିଦେବି। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ ବି କରିଦିଏ। ହଁ, ଟାଇମ୍ ହେଇନି, ଟାଇମ୍ ଅଛି, ସାରି ଦେଇଥିବା। ଶୁଖିଲା ଲଙ୍କା ଦୁଇଟା ପକେଇଦେବା। ମୋର ଏଇଟା ଟିକେ ରାଗ ଅଛି ବୋଲି ମୁଁ ଦୁଇଟା ହିଁ ପକେଇଛି ମାତ୍ର। ତ ଏଠି ମୋର ଫ୍ରାଏ ହେଇଗଲାଣି, ବେଶୀ ତାକୁ ଫ୍ରାଏ କରିବିନି। ହେଇଗଲାଣି, ବାହାର କରିଦେବା। ତ ମୋ ସୋୟାବିନ୍ ଏଠି ଫ୍ରାଏ ହେଇଗଲାଣି।
ତ ଏଠି ଚିନି ଟିକେ ପକେଇଲି। ତାପରେ ଏଠି ଶୁଖିଲା ଲଙ୍କାକୁ ତେଜପତ୍ର, ଫୁଟଣ, ପିଆଜ। ତ ଏଠି ପିଆଜ ଜାରି ହେଇଗଲାଣି। ମସଲା, ଟମାଟର ଗଲା। ଏବେ ସବୁ ଆମେ ମସଲା, ଗୁଣ୍ଡ ମସଲା ସବୁ ପକେଇବା। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ତ ଏଇଠି ମସଲାଟା ଅଧା ଅଧି କଷି ହେଇଗଲାଣି। ଏଇଠି ଆମେ ପକେଇଦେବା ୟାକୁ, କୋବି, ଆଳୁ ଆଉ ସୋୟାବିନ୍। ତ ସିଏ ବି ଟିକେ କଷି ହେବ ନା। ୟାକୁ ଆମେ 5 ମିନିଟ୍ ଭଳିଆ କଷିବା। ତା ଭିତରେ ଆମର ଏଠି ଗରମ ପାଣି ବସେଇଦେବା, ଗରମ ପାଣି ହେଇଯିବ, ତା ଭିତରେ ୟାର କଷା ବି ହେଇଯିବ। ତ ଏଇଠି ମୋର ଏଇଟା କଷି ବି ହେଇଗଲାଣି, ତା ଭିତରେ ପାଣି ବି ଗରମ ହେଇସାରିଲାଣି। ଏବେ ଆମେ ଏଥିରେ ପାଣି ଦେବା। ଏଠି ପାଣି ଦେଲି, ଫୁଟିବ ନା, ଲୁଣ ଟିକେ ଚାଖିଦେବା। ଅଲଣା ଏଠି ଲୁଣ ପକେଇବା। ତ ଏଠି ତାକୁ ଘୋଡ଼େଇଦେବା ଆମେ 10 ମିନିଟ୍ ଭଳିଆ ଘୋଡ଼େଇ ଦେଲେ, 10-15 ମିନିଟ୍ ଭଳିଆ ଘୋଡ଼େଇ ଦେଲେ ସେ ସିଝିଯିବ। ଆଣ୍ଡ ପାଣି ବି ଯଦି ଦରକାର ଆପଣ ମାନେ ହିସାବରେ ଦେବେ, କେତେ ଜଣ, ମାନେ ମୋତେ ଟିକେ ବେଶୀ ପାଣିଆ ପାଣିଆ ଭଲ ଲାଗେନା, ଟିକେ କମ୍ ଝୋଳ ଥିବ ବଢ଼ିଆ ଟେଷ୍ଟ ଲାଗିବ। ତ ଇଏ ସିଝୁଥାଉ, ମୁଁ ଯାଏ ଝିଅକୁ ଖୋଇଦିଏ। ତା ଭିତରେ ଝିଅ ତ ଖାଇବନି ୟାକୁ। ଝିଅ ତାର କହିଲା ମୁଁ କ୍ଷୀର ଭାତ ଖାଇବି, ତ ତାକୁ ମୁଁ ଯାଉଛି କ୍ଷୀର ଭାତ ଖୋଇବି। ଆଉ ତା ପାଇଁ ରଖିଛି ଏଥିରୁ କୋବି ଗୋଟେ ଦୁଇଟା ରଖିଛି ଆଣ୍ଡ ସୋୟାବିନ୍ ରଖିଛି, ତାକୁ ଲଗେଇ ଖୋଇଦେବି। ମୁଁ ଯାଏ ତାକୁ ତା କାମଟା ସାରିଦିଏ। ତ ଗରମ ମସଲାଟା ରେଡ଼ି କରିଦେବା। ତ ଗରମ ମସଲା ଦିଏ ନା କିଡ଼ା ବାଲା, ମୁଁ ନିଜେ ହିଁ କୁଟିଦିଏ ଖାଲି ଡାଲଚିନିକୁ ଗୁଜୁରାତି ଖାତା। ଓଦା ହେଇଥିଲା ନା, ଧୋଇଥିଲି ତ ପୋଛି ନଥିଲି। କ'ଣ ନା କିଛି ନୁହଁ, ଯା।
ସ୍କୁଟର।
ସ୍କୁଟର।
ସ୍କୁଟର ଥିଲା, ଖାଲି ସ୍କୁଟର ଦିନେ ଖାଲି ଛାଇକି ଚଲେଇବା।
ହୁଁ ହୁଁ ହଁ, ସ୍କୁଟର ଆଣିଦେବି।
ଏଠି ତରକାରୀ ରେଡ଼ି ହେଇଗଲାଣି, ସବୁ ସିଝି ସାଜି ଯାଇଛି। ଏବେ ଆମେ ଏଥିରେ ଗରମ ମସଲା ପକାଇବା ଆଉ ଧନିଆ ପତ୍ର। ମୋ ଗରମ ମସଲା। ଏବେ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ କ'ଣ, ସେ ଯେଉଁ ଗରମ ମସଲାର ବାସ୍ନାଟା ରହିବ। ତ ପଛରେ ତାକୁ ଗୋଳେଇବି।
ଯାଇଥିଲ।
ତ ଏ ଦୁଇ ଜଣ ଖାଇସାରିଲେଣି, ବାବୁଙ୍କର ମୋର ଖାଇବୁ। ସେ ଯାଇଛନ୍ତି ଫ୍ରେଶ୍ ହେବାକୁ।
ଆମର ମାନେ ଆରତି କରିବେ। ଆମର ରାସ୍ତା ବଡ଼ ବଡ଼ I.
ତ ସେ ଆସିଲେ ଆମେ ଖାଇବୁ ଆଉ। ତ ରାତିରେ ଆମର ଆଜି ଆଳୁ ଚକଡ଼ା, ମାନେ ହାତରେ ଦଳିକି ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ସୋରିଷ ତେଲ ପକେଇକି ଆଳୁ ଚକଡ଼ିବି ଖାଇବି। ଇଚ୍ଛା ହେଇଛି ଆଜି, ମାନେ ଆଉ ଆଜି କିଛି କଲିନି, ମୁଁ କହିଲି ଆଳୁ ଚକଡ଼ା ଖାଇଦେବା। କ'ଣ କରୁଛନ୍ତି ସେ ବେଡ଼କୁ, ସତ୍ୟାନାଶ। ଓହୋ, ବସେ, ସେ ଆସନ୍ତୁ, ତାପରେ ଯାଇକି କରିବି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନେ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ହଁ, ଆପଣମାନଙ୍କୁ ମୋର କେଉଁ ଟାଇପ୍ର ଭିଡ଼ିଓ ଦେଖିବାକୁ ଇଚ୍ଛା ଅଛି, ତ ପ୍ଲିଜ୍ ଆପଣ ମୋତେ କମେଣ୍ଟରେ ନିଶ୍ଚିତ କହିବେ। ମୁଁ ସେଇ ଟାଇପ୍ର ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ତ ବାଏ, ଗୁଡ଼୍ ନାଇଟ୍।